ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 1 କ 5 ନମ୍ବରଟି କରିବା। କ'ଣ ଅଛି 5 ନମ୍ବର ପ୍ରଶ୍ନ ନା, ବିନକୁଲମ୍ ବାହାର କରି ସତ୍ୟତା ପରୀକ୍ଷା କର। ଦୁଇଟି ଉଦାହରଣ, ଆମେ ଦୁଇଟି ପ୍ରଶ୍ନକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? 13897। ନେଇ ଆସିବା ସଂଖ୍ୟାକୁ ଏଠିକି, 1 3 8 9 7। ଦେଖିବା ଏଠି ଆମେ କ'ଣ କରିବା ନା, ଆଧାର ଆମେ 10 ନେବା। ଆଧାର କେତେ ନେବା? ଆଧାର 10 ନେବା। 10 ନେଲୁ ଆଧାର। ତାହେଲେ ପ୍ରଥମ ସଂଖ୍ୟା କ'ଣ ଅଛି ନା 7 ଅଛି। 7ର ଆମେ କ'ଣ କରିବା ନା ପରମ ମିତ୍ର ବାହାର କରିବା। ପରମ ମିତ୍ର କେତେ ହେବ? 7ର 3, ଆ ଉପରେ ଋଣାଙ୍କ ଚିହ୍ନ ଦେବା। ବା ତୁମେ କରିପାର 10 ଆଧାର 10 ଫେଡ଼ାଣ 7 କେତେ ହେଲା ନା 3। ବାର ଦେବା ବା ରେଖାଙ୍କ ଚିହ୍ନ ଦେବା। ଏଇଠି ଲେଖିବା ଆମେ ଯାହା ବାହାର କଲୁ। ଆଚ୍ଛା, ତାହେଲେ ଋଣାଙ୍କ 3 ବା ରେଖାଙ୍କ 3 ଆମେ ବାହାର କଲୁ। ବର୍ତ୍ତମାନ ଆମେ ଜାଣିଛୁ ପୂର୍ବ ଭିଡ଼ିଓରେ ଯେ ଯେଉଁ ସଂଖ୍ୟାର ପରମ ମିତ୍ର ବାହାର କରୁ ତା ପଛ ସଂଖ୍ୟାରେ 1 ଆମେ ଯୋଗ କରିବା। ତାହେଲେ ଇଏ ଗଲା ପ୍ରଥମ। ଦ୍ୱିତୀୟରେ କ'ଣ କରିବା ନା 9 ଅଛି ପଛ ସଂଖ୍ୟା, 9 ଯୁକ୍ତ 1 ହେଇଗଲା କେତେ ଆମର? 10 ହେଲା। ତାହେଲେ 10 ହେଇଗଲା। ଆଧାରରୁ 10କୁ ଫେଡ଼ିବା। ଆଧାର କେତେ ଅଛି ନା 10 ଫେଡ଼ାଣ ଇଏ ହେଲା ଆମର 10 ହେଲା। ତାହେଲେ କେତେ ହେଲା? 10ରୁ 10 ପଳେଇଲା 0, ଆ ଉପରେ ଦେବା ରେଖାଙ୍କ ଚିହ୍ନ। ବାସ୍, ଏଇଠି ଲେଖିବା 0 ହେଲା। ତାପରେ କ'ଣ କରିବା? ପୁଣି ଏଠି ବାହାର କରୁଛୁ, ତା ପଛ ଅଙ୍କରେ କ'ଣ କରିବା ନା ପଛ ଅଙ୍କରେ ମଧ୍ୟ 1 ଆମେ ମିଶେଇ ଦେବା। ତାହେଲେ ଏଠି 0କୁ 0 ରଖିଦେବା। ପଛ ଅଙ୍କ ଅଛି କେତେ ନା 8 ଅଛି। ତାହେଲେ ତୃତୀୟରେ କ'ଣ କରିବା ନା 8 ଯୁକ୍ତ 1 ହେବ କେତେ ନା 9। ବର୍ତ୍ତମାନ 9 ହେଲା। ବର୍ତ୍ତମାନ ଆଧାରରୁ ଫେଡ଼ିବା ହେଲା, ବା ହେଉଛି ଆମେ କ'ଣ ପରମ ମିତ୍ର ବାହାର କରିପାରୁ। ତାହେଲେ ଆଧାର ହେଉଛି ଆମର 10 ଫେଡ଼ାଣ 9 କେତେ ହେଲା? 1। ଆ ଉପରେ ମଧ୍ୟ ରେଖାଙ୍କ ଚିହ୍ନ ଆମେ ଦେବା। ରେଖାଙ୍କ ଚିହ୍ନ ଦେଲୁ। ତାପରେ ତା ପଛ ସଂଖ୍ୟା ଅଛି କେତେ ନା 3। 3ରେ ଆମେ କ'ଣ କରିବା ନା 1 ମିଶାଇବା, କାରଣ ଏଠି ଆମେ ପରମ ମିତ୍ର ବାହାର କଲୁ ବା ସଂଖ୍ୟାକୁ ବିନକୁଲମ୍, ସଂଖ୍ୟାର ବିନକୁଲମ୍ ବାହାର କଲୁ। 3 1 4, 4କୁ 4 ରଖିବା, କାରଣ 4 ଆମର 5 ଠାରୁ ଉର୍ଦ୍ଧ୍ୱ ନୁହେଁ, ତେଣୁ 4ର ପରମ ମିତ୍ର ଆମେ ବାହାର କରିବା ନାହିଁ। ତାହେଲେ 1କୁ 1 ଆମେ ଓହ୍ଲେଇ ଦେଲୁ। ଆମର ଉତ୍ତର କେତେ ହେଲା ନା 1 4 ଋଣାଙ୍କ 1 ଋଣାଙ୍କ 0 ଋଣାଙ୍କ 3। ଆମେ ୟାର ସତ୍ୟତା ପରୀକ୍ଷା କରିବା। ହେଲା, ଆମ ଉତ୍ତର ଠିକ୍ ଅଛି କି ନାହିଁ ଆମେ ଦେଖିବା। ସଂଖ୍ୟା କେତେ ହେଲା ନା 1 4 ଋଣାଙ୍କ 1 0 ଋଣାଙ୍କ 0 ଋଣାଙ୍କ 3। ଦେଖ କ'ଣ କରିବା ନା 14କୁ 14 ଆମେ ରଖିଲୁ। ବର୍ତ୍ତମାନ ଏଇ ତିନୋଟି ସଂଖ୍ୟା ଋଣାଙ୍କ ସଂଖ୍ୟା ଅଛି, ସେଥିପାଇଁ ତିନୋଟି ଶୂନ ଆମେ ଲେଖିବା। ତାପରେ କ'ଣ କରିବା ନା ଏଇ ଯେଉଁ ତିନୋଟି ସଂଖ୍ୟା ଏକୁ ଆମେ ଆଧିଅରୁ ବିୟୋଗ କରିଦେବା। ଏଇ 14,000ରୁ ଆମେ ବିୟୋଗ କରିଦେବା। 1 0 3 ହେଲା, ବୁଝିହେଲା? ତାହେଲେ କ'ଣ କରିବା? ଏଠି 10ରୁ 3 ଗଲା 7, ଏଠି ଅଛି କେତେ ନା ଏଠି 9, 9 ହେଲା 9, ଏଠି ଅଛି 8, କାହିଁକିନା 9ରୁ 1 ପଳେଇଲା 8, ଏଠି ହେବ କେତେ ନା 3, ଏଠି 1କୁ 1, 1 3 8 9 7। ଯେଉଁଠି ଋଣାଙ୍କ ସଂଖ୍ୟା ପଡ଼ିଲା, ଏଠି 1 0 3 ପଡ଼ିଲା, ଆମେ 3ଟା ଶୂନ ଏଠି ଦେଇଦେବା। ଯେତୋଟି ଋଣାଙ୍କ ସଂଖ୍ୟା ଥିବ ଶୂନ ହିସାବରେ ଆମେ ଏଠି ରଖିବା। ଦେଖ, ଅନ୍ୟ ପ୍ରଶ୍ନଟି ମଧ୍ୟ ସମାଧାନ କରିବା। କ'ଣ କରିବା ନା 8 0 0 4 ଅଛି, କେତେ ଅଛି? 8 0 0 4। ଏଠାରେ ମଧ୍ୟ ଆଧାର ଆମେ 10 ନେବା। ଆଧାର କେତେ ନେବା ନା 10। ଦେଖ, ଏଠି ଆମେ କ'ଣ କରିବା ନା 4ର ପରମ ମିତ୍ର ବାହାର କରାଯିବ ନାହିଁ, କାରଣ ଇଏ 5 ଠାରୁ ଉର୍ଦ୍ଧ୍ୱ ସଂଖ୍ୟା ନୁହେଁ। ପୂର୍ବ ଭିଡ଼ିଓରେ ଦେଇଛି କେଉଁ କେଉଁ ସଂଖ୍ୟାର ବାହାରିବ। 6 ଠାରୁ 9 ପର୍ଯ୍ୟନ୍ତ ଆମେ ବାହାର କରିବା, 5 ଠାରୁ ତଳକୁ ଆମେ ବାହାର କରିବା ନାହିଁ। ଇଏ ନକୁଳ ବିନକୁଳ ଅଙ୍କ। ତାହେଲେ ଆମେ କ'ଣ କରିବା ନା 4କୁ 4 ଓହ୍ଲେଇ ଦେବା। ଆଚ୍ଛା, 0କୁ ମଧ୍ୟ 0 ଓହ୍ଲେଇ ଦେବା, 0ର ବାହାରିବନି, 0କୁ 0 ଓହ୍ଲେଇ ଦେଲେ। ବର୍ତ୍ତମାନ 8, ତାହେଲେ 8ର ପରମ ମିତ୍ର କେତେ? 8ର ପରମ ମିତ୍ର 2, ଏଠି ଋଣାଙ୍କ ଦେଲୁ। ବା ଆମେ କ'ଣ କରିପାରିବା? ସେଇଭଳି ଆଧାରରୁ ଆମେ 8କୁ ଫେଡ଼ି ଦେବା। ଫେଡ଼ାଣ ଏଠି ହେଲା 2 ଲେଖିଦେଲି, ଏଠି ହେଲା ଋଣାଙ୍କ 2 ହେଲା। ତା ପଛ ସଂଖ୍ୟାରେ କି ତା ପୂର୍ବ ସଂଖ୍ୟା କିଛି ନାହିଁ, ମାନେ ଏଠି 0, ଆ ଦେହରେ ପୁଣି ଆମେ 1 ଯୋଗ କରିବା, କାରଣ ଏଠି ଆମେ କାଢ଼ିଲୁ କ'ଣ ୟାର ପରମ ମିତ୍ର ବା ବିନକୁଲମ ବାହାର କଲୁ। ତାହେଲେ 0 ଯୁକ୍ତ 1 ହେଇଗଲା ଆମର 1, ଏଠି ଆମେ ରଖିଲୁ 1। ଦେଖ, ଏବେ ଆମେ କ'ଣ କରିବା ନା ସତ୍ୟତା ପରୀକ୍ଷା କରିବା। ବର୍ତ୍ତମାନ ସଂଖ୍ୟା କେତେ ଆମର ଉତ୍ତର ବାହାରିଛି? 1 ଋଣାଙ୍କ 2 0 0 4 ହେଲା। ତାହେଲେ ଆମେ ଏଠି କ'ଣ କରିବା? କେଉଁଠି ଋଣାଙ୍କ ସଂଖ୍ୟା 2, ତାହେଲେ 1କୁ 1 ରଖିନି, 1 2 3 ଋଣାଙ୍କ ଏଠି ଅଛି, ଆକୁ 0 ହିସାବରେ ନେଲି। ପୁଣି ଆଉ ଦୁଇଟି 0 ଅଛି, ତାକୁ ମଧ୍ୟ ଲେଖିଲି। 4କୁ 4 ଓହ୍ଲେଇ ଦେବା, ଓହ୍ଲେଇ ଦେଲି। ତାହେଲେ ଆମେ କ'ଣ କରିବା? କେଉଁଠୁ ଋଣାଙ୍କ ସଂଖ୍ୟା ବାହାରିଲା? 2ରୁ। ତାହେଲେ ଏଠି କ'ଣ କରିବା ଆମେ ନା 2 କୁ 2 ରଖିବା, 1 2 3, ତିନିଟା 0 ଆମେ ଦେଇଦେବା ହେଲା। ବର୍ତ୍ତମାନ ବିୟୋଗ କାର୍ଯ୍ୟ କରିବା। 4କୁ 4 ଓହ୍ଲେଇଲା, 0କୁ 0, ଏ 0କୁ 0, ଏଠି 10ରୁ 2 ଗଲା, ଆମର କେତେ ହେଲା ନା 8। 10ରୁ 2 ଗଲା 8 ହେଲା। ଆମ ପ୍ରଶ୍ନ ସହିତ ଏ ଉତ୍ତର ବା ସତ୍ୟତା ଯେଉଁ ବାହାର କଲୁ ସେମ୍ ହେଲା। ତେଣୁ ଆମେ ଉତ୍ତର ବାହାର କରିପାରିଲୁ ବା ସତ୍ୟତା ଦେଖିପାରିଲୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।